ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଚଳିତ ବର୍ଷ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମହାଦୀପ ରାତି 10ଟାରେ ଉଠିବ। ଏହା ସହିତ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏନେଇ ଏକ ପ୍ରସ୍ତୁତି ବୈଠକ ବସି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଥିବା ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଅଛି। Income tax department update return ଦାଖଲ କରାଇବାର ଶେଷ ତାରିଖ 31 ମାର୍ଚ୍ଚ ବୋଲି ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅନେକ ଯୁବବର୍ଗଙ୍କର ସ୍ୱପ୍ନ ଥାଏ ପୁଲିସ ବିଭାଗରେ ଚାକିରି କରିବା ପାଇଁ। ଯଦି ଆପଣ ଏହି ସ୍ୱପ୍ନ ଦେଖିବା ଆଶ୍ରୟୀମାନଙ୍କ ମଧ୍ୟରୁ ଜଣେ, ତେବେ ସୁଯୋଗ ଆପଣଙ୍କ ପାଖରେ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ। ତେବେ ଫାଷ୍ଟ ସିଲେକ୍ସନ କମିଶନ SSC ଏକ ବିଜ୍ଞପ୍ତି ପ୍ରକାଶ କରିଅଛି। ଏଥିପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ପାଇଁ ଘୋଷଣା ହୋଇପାରେ ତାରିଖ। ଆସନ୍ତା 14 କିମ୍ବା 15 ତାରିଖରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ତେବେ 2019 ଭଳି ସାତୋଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଏପ୍ରିଲ ମାସ ଦ୍ୱିତୀୟ ହପ୍ତାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆଜିଠୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କର ନାମ ପଞ୍ଜୀକରଣ। ତେବେ ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ଼ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 15 ତାରିଖରୁ 54ଟି କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ତେବେ ଆଜି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ହୋଇ ଆସନ୍ତାକାଲି ସୁଦ୍ଧା ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିବ। ତେବେ 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ନିର୍ଦ୍ଦେଶ ରହିଅଛି। ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଗତକାଲି ସାମାଜିକ ବିଜ୍ଞାନ ପରୀକ୍ଷା ସହିତ ଶେଷ ହୋଇଛି। ପରୀକ୍ଷା ସରିବା ପରେ ରାଜ୍ୟର ତେବେ 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ଼ ପକ୍ଷରୁ ଗଠିତ ଟିମ୍କୁ ପଠାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲି କୃଷକମାନଙ୍କର ଦିଲ୍ଲୀ ଚାଲ ଅଭିଯାନ। ହରିୟାଣା ଏବଂ ପଞ୍ଜାବର କୃଷକମାନେ ପୁଣି ଥରେ ନିଜର ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛନ୍ତି। କୃଷକ ନେତା ସରୱାନ ସିଂ ପିନ୍ଧିଲେ ଏବଂ ତେବେ ଜଗଜିତ ସିଂ ତେବେ ଡେଲୱାଙ୍କ ନେତୃତ୍ୱରେ ପଞ୍ଜାବ ଏବଂ ହରିୟାଣା ଶୁଭମ ସୀମାରେ ହଜାର ହଜାର କୃଷକ ଏକଜୁଟ ହୋଇଥିବା ସୂଚନା ଆସୁଅଛି। ମାର୍ଚ୍ଚ 6 ତାରିଖରେ କୃଷକମାନେ ଦିଲ୍ଲୀ ଚାଲ ଅଭିଯାନ ଘୋଷଣା କରିଛନ୍ତି କାଲି। ତେବେ ମାର୍ଚ୍ଚ ପୁଣି ଏହା ସହିତ ମାର୍ଚ୍ଚ 10ରେ କୃଷକମାନେ ସାରା ଦେଶରେ 4 ଘଣ୍ଟିଆ ଟ୍ରେନ୍ ରୋକ କରିବାକୁ ମଧ୍ୟ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିଶାରେ ଝୁମୁଛି ରାଜଧାନୀ ଭୁବନେଶ୍ୱର। ଦେଶର 3 ନମ୍ବର ସ୍ଥାନରେ ଅଛି ତେବେ ନିଶାଡ଼ିଙ୍କର ସହର ଭୁବନେଶ୍ୱର ସୂଚନା ଆସୁଅଛି। ନିଶା ସେବନରେ ଭୁବନେଶ୍ୱର ଦେଶରେ ତୃତୀୟ ସ୍ଥାନ ଅଛି। ନିଶାରେ ଝୁମୁଛନ୍ତି ରାଜଧାନୀର ଯୁବପିଢ଼ି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜମି ପଟ୍ଟା ଦାବିରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ। ପୁରୀ ବଳିଆପଣ୍ଡା ବସ୍ତିରେ ସ୍ଥାୟୀ ଜମି ପଟ୍ଟା ଦାବି କରି ଗତକାଲିଠାରୁ ଲୋକଙ୍କର ଧାରଣା। ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ପୁରୀ ବଳିଆପଣ୍ଡା ବସ୍ତି ବାସିନ୍ଦା ଗତକାଲିଠାରୁ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିବା ସହିତ ରାସ୍ତାରୋକ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି 12 ଘଣ୍ଟିଆ ଲୋଇକରା ବନ୍ଦ ଡାକରା। ସବ୍ ଡିଭିଜନ ମାନ୍ୟତା ଦାବିରେ ଲୋଇକରାକୁ ବନ୍ଦ ବୋଲି ଘୋଷଣା କରାଯାଇଛି। ଏହି ଘୋଷଣା ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କରାଯାଇଛି ବୋଲି ସୂଚନା ମିଳିଛି। ଆଜି ସକାଳ 6ଟାରୁ ବନ୍ଦ ଡାକରା ପାଳନ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲା ପାଗ, ତାତିରୁ ମିଳିଲା ଆଶ୍ୱସ୍ତି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା। ଆଗାମୀ 3 ଦିନ ଯାଏଁ ବର୍ଷାର ସମ୍ଭାବନା। ବଦଳିଲା ପାଗ, ତେବେ ତାତିରୁ ମିଳିଲା ଆଶ୍ୱସ୍ତି। ଆଜି ସକାଳୁ ରାଜ୍ୟର ଅନେକ ସ୍ଥାନରେ ମେଘୁଆ ପାଗ ସମେତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆଗାମୀ 3 ଦିନ ଯାଏଁ ବର୍ଷା ସମ୍ଭାବନା ଥିବାରୁ ଦିନର ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ ଆସନ୍ତା 7 ଓ 8 ତାରିଖରେ ତେବେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛନ୍ତି ପାଣିପାଗ କେନ୍ଦ୍ର। ତେବେ 7 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 10ରେ ଭାରତ ବନ୍ଦ। ପୁଣି ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ 5 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 10 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ପଛର କାରଣ ବି ସେଇଭଳି ଗୁରୁତ୍ୱପୂର୍ଣ୍ଣ ବହନ କରୁଅଛି। ଗୋମାତାଙ୍କ ପାଇଁ ଦାବି ଜଣାଇ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ଭାରତ ବନ୍ଦ ଡାକରା ଅନ୍ୟ କେହି ନୁହେଁ ବରଂ ହିନ୍ଦୁ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି। ଗାଈଙ୍କୁ ରାଷ୍ଟ୍ରୀୟ ଗୋମାତା ଘୋଷଣା ଦାବିରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ଏନେଇ ସରକାରଙ୍କୁ ଅଲ୍ଟିମେଟ୍ ବି ଦିଆଯାଇଛି। ଆଉ ଏହି ଦାବି ପୂରଣ ନହେଲେ ମାର୍ଚ୍ଚ 14 ତାରିଖରେ ସାଂସଦ ନିକଟକୁ ପଦଯାତ୍ରାରେ ଯିବାକୁ ଚେତାବନୀ ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନେ ନିଜ ଶରୀରର ସ୍ୱତନ୍ତ୍ର ଅଧିକାରୀ। ନିଜ ଶରୀର ସହିତ କ'ଣ କରିବେ ତାହା ସେମାନେ ହିଁ ସ୍ଥିର କରିବେ। ତେଣୁ ଗର୍ଭବତୀ ମହିଳାମାନେ ଗର୍ଭପାତ କରାଇବାକୁ ଚାହୁଁଥିଲେ ଏହି ଅଧିକାର ବି ତାଙ୍କର ନିଜସ୍ୱ ଅଧିକାର। ତେବେ ଫ୍ରାନ୍ସ ସଂସଦ ଦେଶର ମହିଳାମାନଙ୍କୁ ଦେଇଛି ଗର୍ଭପାତ ଅଧିକାର। ଏପରି ଆଇନ ପ୍ରଣୟନ କରିବାରେ ଫ୍ରାନ୍ସ ସମଗ୍ର ବିଶ୍ୱର ପ୍ରଥମ ଦେଶ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଶାର ତେବେ ବରପୁତ୍ର ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକ। ଏହି ଅବସରରେ ପଞ୍ଚାୟତରାଜ ତଥା ଲୋକସଭା ଦିବସ ପାଳିତ ହୋଇଅଛି। ସାରା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁବନେଶ୍ୱରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନରେ ତେଲେଙ୍ଗାନାରୁ ଆସି ପହଞ୍ଚିଲେ। ଭୁବନେଶ୍ୱରରୁ ହେଲିକପ୍ଟରରେ ଚଣ୍ଡିଖୋଲ ଯିବେ। 3:30ରେ ସରକାରୀ କାର୍ଯ୍ୟକ୍ରମରେ ଦେବେ ଯୋଗ। 4:15ରେ ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ମାସକ ପରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ଭେଟିଦେବେ 19,600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏହା ସହିତ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ତେବେ କାଳିଆ ଟଙ୍କା ପାଇଁ ଏବେ ନୂଆ ଲିଷ୍ଟ ଆସିସାରିଛି। ଯାହା ସୂଚନା ରହୁଅଛି, ଖୁବ୍ ଶୀଘ୍ର କାଳିଆ ଟଙ୍କା ମିଳିବ। ତେବେ 7 ତାରିଖ ଦିନ ମିଳିପାରେ କାଳିଆ ଟଙ୍କା, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପୂର୍ବରୁ ତେବେ କାଳିଆ ଟଙ୍କା ମିଳିବ, କାରଣ ମାର୍ଚ୍ଚ ମାସ 14 କିମ୍ବା 15 ତାରିଖରେ ଇଲେକ୍ସନ ପାଇଁ ଭୋଟ ତାରିଖ ଘୋଷଣା କରାଯିବ। କିନ୍ତୁ ଏହା ପୂର୍ବରୁ କାଳିଆ ଟଙ୍କା ମିଳିପାରିବ। ଯଦି ନ ମିଳିପାରୁଛି, ତେବେ ଇଲେକ୍ସନ ପରେ ହିଁ ମିଳିବ। ତେବେ ଏମିତିରେ ବି କାଳିଆ ଯୋଜନା ଟଙ୍କା ଚାଷୀଙ୍କ ପାଇଁ ଦେଇ ଏବେ ଭୋଟ ହାତେଇବା ପାଇଁ ସରକାର ଯୋଜନା ରଖିଛନ୍ତି। ଏଥିପାଇଁ ମଧ୍ୟ ତେବେ ପୂର୍ବରୁ ନୂଆଖାଇ ଏବଂ ଛାଡ଼ଖାଇରେ ତେବେ ମିଳୁଥିବା ଟଙ୍କା ଏବେ ଶୀଘ୍ର ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି, ଯାହାଫଳରେ 7 ତାରିଖ ଦିନ କାଳିଆ ଟଙ୍କା ମିଳିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରାଥମିକ ଶିକ୍ଷାର ହେଉଛି ନବକଳେବର। ରାଜ୍ୟର କୌଣସି ସ୍କୁଲରେ ରହିବନି ଶିକ୍ଷକ ଅଭାବ। ଖୁବ୍ ଶୀଘ୍ର ନିଯୁକ୍ତି ହେବେ ଆଉ 10,000 କନିଷ୍ଠ ଶିକ୍ଷକ। ଏହି ନିଯୁକ୍ତି ଫଳରେ ରାଜ୍ୟରେ ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ହେବ।
ଏବେ ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ନୂତନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ, ହାତରେ ଖଣ୍ଡା ଧରି ଭିଡ଼ିଓ ପୋଷ୍ଟ କଲା ଯୁବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ବେଙ୍ଗାଲୁରୁର ଜଣେ ଯୁବକ ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ହତ୍ୟା ଧମକ ଦେଇଛନ୍ତି। ଏହି ଯୁବକଙ୍କର ନାମ ମହମ୍ମଦ ରସୁଲ ବୋଲି ଜଣାପଡ଼ିଛି। ଏନେଇ କର୍ଣ୍ଣାଟକର ଦୟାଗିରି ଥାନାରେ ଏକ ମାମଲା ରୁଜୁ କରି ପୋଲିସ ଏହା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।